କୁହୁଳିଲା ଗେହଲଟ-ପାଇଲଟ କଳି। ଗେହଲଟଙ୍କ ବେଇମାନ ମନ୍ତବ୍ୟ ଏବଂ ପାଇଲଟଙ୍କ ପାଲଟା ପ୍ରହାର ରାଜସ୍ଥାନ କଂଗ୍ରେସରେ ଅନ୍ତଃକନ୍ଦଳକୁ ଅଧିକ ତୀବ୍ର କରିଛି। ଗେହଲଟ ହାଇକମାଣ୍ଡଙ୍କୁ ବି ପରୋକ୍ଷ ଚେତାବନୀ ଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ପାଇଲଟ ମୁଖ୍ୟମନ୍ତ୍ରୀ ହୋଇପାରିବେନି। ପାଇଲଟଙ୍କ ଜବାବ, ବିଧାୟକ ଦଳ ବୈଠକ ଡକାଯାଉ, ଦୁଧ କା ଦୁଧ ପାନି କା ପାନି ହୋଇଯିବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ରାଜସ୍ଥାନ ଛୁଇଁବା ପୂର୍ବରୁ ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ଟକରା ଟକରି ରାଜ୍ୟ କଂଗ୍ରେସରେ ବଡ଼ ସଙ୍କଟ ସୃଷ୍ଟି କରିଛି।
2020ର ନିଆଁ ପୁଣି 2022ରେ ଜଳିଲା। 2 ବର୍ଷ ପରେ ପୁଣି ଥରେ କୁହୁଳିଛି ରାଜସ୍ଥାନ କଂଗ୍ରେସରେ ଅନ୍ତଃକନ୍ଦଳ। ମୁଖ୍ୟମନ୍ତ୍ରୀ ତଥା ଭେଟେରାନ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଟକରା ଟକରି ସ୍ଥିତି। ଗେହଲଟଙ୍କ ବେଇମାନ ମନ୍ତବ୍ୟ କଂଗ୍ରେସ ରାଜନୀତିରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଇଲଟଙ୍କ ଉପରେ ସବୁଠୁ ବଡ଼ ହମଲା କରିଛନ୍ତି ସିଏମ୍ ଗେହଲଟ। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ପାଇଲଟଙ୍କ ବିରୋଧରେ ବର୍ଷିଛନ୍ତି ସେ। ଗେହଲଟ କହିଛନ୍ତି ଯେ ଦଳ ସହ ବେଇମାନି କରିଥିବା ବ୍ୟକ୍ତିଙ୍କୁ କିଭଳି ଗ୍ରହଣ କରିହେବ? ଯାହାଙ୍କ ପାଖରେ 10 ଜଣ ବିଧାୟକ ନାହାନ୍ତି, ତାଙ୍କୁ କେହି ସ୍ୱୀକାର କରିବେନି। ସରକାର ବଞ୍ଚାଇବାକୁ ଆମକୁ ରାଜଭବନ ଆଗରେ ଧାରଣା ଦେବାକୁ ପଡ଼ିଲା। ଦିଲ୍ଲୀ ବିଜେପି ମୁଖ୍ୟାଳୟରୁ 10 କୋଟି ଟଙ୍କା ନେଇଥିଲେ। ପୁରା ଖେଳ ପାଇଲଟଙ୍କର ଥିଲା। ତାଙ୍କ ପାଖରେ ଅଛି ସବୁ ତଥ୍ୟ ପ୍ରମାଣ। ହାଇକମାଣ୍ଡ ଜଣେ ବେଇମାନକୁ ମୁଖ୍ୟମନ୍ତ୍ରୀ କରାଇ ପାରିବେ ନାହିଁ। 2023 ବିଧାନସଭା ନିର୍ବାଚନ ଉପରେ ରହିବା ଆବଶ୍ୟକ। ତେବେ ଗେହଲଟ ସାହେବ କାହା ମନ୍ତ୍ରଣାରେ ଏଭଳି ବୟାନବାଜି କରୁଛନ୍ତି ବୋଲି ପାଲଟା ପ୍ରହାର କରିଛନ୍ତି ପାଇଲଟ। ଗେହଲଟକୁ ପରୋକ୍ଷ ଚ୍ୟାଲେଞ୍ଜ ଦେଇ ପାଇଲଟ କହିଛନ୍ତି ଯେ ଯଦି ସାହସ ଅଛି, କଂଗ୍ରେସ ବିଧାୟକ ଦଳ ବୈଠକ ଡାକନ୍ତୁ, ସବୁ କିଛି ସ୍ପଷ୍ଟ ହୋଇଯିବ।
नकारा कहा, निकम्मा कहा, गद्दार कहा और आरोप लगाए। मैं समझता हूं कि इस प्रकार के बिल्कुल झूठे और बेबुनियाद आरोप लगाने की आज ज़रूरत नहीं है। आज ज़रूरत इस बात की है कि हम कैसे कांग्रेस पार्टी को मजबूत करें। गहलोत साहब के नेतृत्व में 2 बार हमारी सरकार रहते हुए फिर हम हारे। उसके बावजूद तीसरी बार जब पार्टी आला कमान ने कहा कि उनको मुख्यमंत्री बनना है, तो हमने इसको स्वीकार किया। तो आज हमारा जो ध्येय होना चाहिए कि हमारी सरकार दोबारा कांग्रेस कैसे रिपीट करे राजस्थान के अंदर, ये हमारी प्रायोरिटी होनी चाहिए। आज के समय पर एक वरिष्ठ अनुभवी व्यक्ति इस प्रकार की बातें बोलें, मैं समझता हूँ बड़ा अनुचित है, उनको शोभा नहीं देता।
ଗେହଲଟ-ପାଇଲଟ ବୟାନବାଜିକୁ ନେଇ ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶଙ୍କ କହିବା କଥା, ବୟାନବାଜି ଦ୍ୱାରା ସଂଗଠନ ମଜବୁତ ହୋଇନଥାଏ। ଉଭୟ ଗେହଲଟ ଏବଂ ପାଇଲଟ ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ମତଭେଦ ଦୂର କରିବା ଉଚିତ।
तो उसको इस तरह से चैलेंज करने की कहाँ बात आ रही है भाई? आपको बहुत कुछ मिला है। रही बात ये कि आला कमान ही फैसले करता है, आपको भी आला कमान ने बनाया, मुख्यमंत्री भी आला कमान ने बनाया। और जब ये कल एक वर्ड बोला था उन्होंने कि ये कैसे हो सकता है, सचिन पायलट कैसे हो सकता है, तो ये भी एक घमंड और आला कमान को चैलेंज करने वाला शब्द है।
जो कुछ मतभेद हैं, मुझे विश्वास है, मैं यकीन करता हूं कि वो जल्द से जल्द संगठन के नजरिए से कोई हल निकाला जाएगा और भारत जोड़ो यात्रा राजस्थान में भी उसी मात्रा में सफल होगा।
ରାଜସ୍ଥାନ କଂଗ୍ରେସର ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଉଦ୍ୟମ କରିଛି ବିଜେପି। ଦଳର କହିବା କଥା, କଂଗ୍ରେସ ପାର୍ଟିରେ କନ୍ଦଳ ପାଇଁ ପୂର୍ବରୁ ବିଜେପି ଉପରେ ଦୋଷ ଲଦାଯାଉଥିଲା। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ବୟାନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। 2003 ଏବଂ 2013 ଭଳି 2023ରେ ମଧ୍ୟ କଂଗ୍ରେସ ପାର୍ଟି ସମାନ ଦଶା ଭୋଗିବ।
अब यूं लगता है कि जिस तरीके से जो भाषा मुख्यमंत्री जी बोल रहे हैं, वो भाषा किसी पार्टी के लंबे टाइम तक टिके रहने की भाषा नहीं है, वो सरकार के लंबे चलने की भाषा नहीं। इसलिए मुझे लगता है कि अब अशोक जी की भाषा ऐसी है, नई फिल्म होगी, हम तो डूबेंगे सनम तुमको भी ले डूबेंगे।
2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନ। କଂଗ୍ରେସ ପାଇଁ ଆଗାମୀ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଦଳ ନିର୍ବାଚନ ବୈତରଣୀ ପାର ପାଇଁ ପ୍ରସ୍ତୁତ ହେବା ସମୟରେ ରାଜ୍ୟ କଂଗ୍ରେସ ନେତୃତ୍ୱରେ ଟଣାଓଟରା ସୃଷ୍ଟି କରିଛି ବଡ଼ ସଙ୍କଟ। Bureau report, News 18 Odia.